ରାଜ୍ୟରେ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ସେବାଶ୍ରମ ସ୍କୁଲ ଓ ହଷ୍ଟେଲରେ ଛାତ୍ରୀ ଅସୁରକ୍ଷିତ। ଆଜି ବିଧାନସଭାରେ ଏହି ଅଭିଯୋଗ ଆଣି ବିରୋଧୀ ଘେରିଥିଲେ ସରକାରଙ୍କୁ। କିଛିଦିନ ମଧ୍ୟରେ ବିଭିନ୍ନ ସ୍ଥାନର ଅଘଟଣ ପ୍ରସଙ୍ଗ ଉଠାଇ ଏଥିପାଇଁ ବିଭାଗୀୟ ମନ୍ତ୍ରୀଙ୍କୁ ବିରୋଧୀ ଦାୟୀ କରିବା ସହ ତାଙ୍କ ଇସ୍ତଫା ଦାବି କରିଥିଲେ।
କନ୍ଧମାଳର ଲିଙ୍ଗାଗଡ଼ ସେବାଶ୍ରମରୁ କୋରାପୁଟର ଉମୁରି ଆଶ୍ରମ ସ୍କୁଲ, ବିରୋଧୀଙ୍କ ଅଭିଯୋଗ ସବୁଠି ଅସୁରକ୍ଷିତ ଛାତ୍ରୀ। ନାବାଳିକା ଛାତ୍ରୀ ଯୌନ ନିର୍ଯାତନାର ଶିକାର ହୋଇ ମା ହେବା ଘଟଣା ଅବତାରଣ କରିଥିଲେ ବିରୋଧୀ। କହିଥିଲେ ବିଭାଗୀୟ ମନ୍ତ୍ରୀଙ୍କ ଜିଲ୍ଲାରେ ବି ଛାତ୍ରୀ ସୁରକ୍ଷିତ ନୁହନ୍ତି। ରାୟଗଡ଼ା ଉର୍ଜାଡୋଲି ସେବାଶ୍ରମର ଜଣେ ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗ ଉଠାଇବା ସହ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ଆହୁରି ଅଭିଯୋଗ କରିଥିଲେ ସେବାଶ୍ରମ ସ୍କୁଲ ଓ ହଷ୍ଟେଲଗୁଡ଼ିକରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ, ଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହେଉନି କି ଗୁଣାତ୍ମକ ଶିକ୍ଷା ଦିଆଯାଉନାହିଁ। ଉତ୍ତରରେ ମନ୍ତ୍ରୀ କହିଥିଲେ ସେବାଶ୍ରମ ସ୍କୁଲର ଛାତ୍ରୀଙ୍କ ସୁରକ୍ଷା ପାଇଁ ସରକାର ସବୁ ପଦକ୍ଷେପ ନେଇଛନ୍ତି।
ସେ ବିଭାଗର ସେକ୍ରେଟାରୀ ଉଲ୍ଲେଖ ବି କରିଛନ୍ତି, ଜିଲ୍ଲାପାଳମାନଙ୍କୁ ଉଲ୍ଲେଖ କରିଛନ୍ତି ଯେ ଛାତ୍ରୀ ନିର୍ଯାତନା, ଯୌନ ନିର୍ଯାତନା ପ୍ରତ୍ୟେକ ବହୁତ ସ୍କୁଲରେ ଆଜି ଛାତ୍ରୀମାନଙ୍କୁ ନିର୍ଯାତନା ଦିଆଯାଉଛି, ଆଦିବାସୀ ଛାତ୍ରୀମାନଙ୍କୁ ନିର୍ଯାତନା ଦିଆଯାଉଛି। ଏପରି ପରିସ୍ଥିତିରେ ରାଜ୍ୟ ସରକାର ବାସପଟ ମାରୁଛନ୍ତି। ସେଇଥିପାଇଁ ଆମେ ଆଜି ମନ୍ତ୍ରୀ, ଏ ଅଯୋଗ୍ୟ ମନ୍ତ୍ରୀଙ୍କୁ ଆଜି ଇସ୍ତଫା ଦାବି କରିଛୁ।
ଆଦିବାସୀ ହଷ୍ଟେଲ ଯେଉଁଠି ଛାତ୍ରୀମାନେ ରହୁଛନ୍ତି ସେମାନେ କୌଣସି ହିସାବରେ ସୁରକ୍ଷିତ ନୁହନ୍ତି। ପ୍ରଥମତଃ ତାଙ୍କୁ ତାଙ୍କର ଗାର୍ଡ଼ିଆନ୍ ହିସାବରେ କେହି ନାହାନ୍ତି। ସେମାନେ ଆସୁଛନ୍ତି, ରହୁଛନ୍ତି, ତାଙ୍କ ପାଇଁ ପଇସା କିଛି ଆସୁଛି, ଖର୍ଚ୍ଚ କରିଦେଉଛନ୍ତି, କିନ୍ତୁ ତାଙ୍କ ପାଇଁ ଯେଭଳି ବ୍ୟବସ୍ଥା କରିବା କଥା, ଯେଭଳି ସୁରକ୍ଷିତ ରଖିବା କଥା, କୌଣସି ହିସାବରେ ସେମାନଙ୍କ ଖାଦ୍ୟପେୟ ଅବସ୍ଥା ବି ତଦ୍ରୁପ।
ଯେଉଁ ନିରାପତ୍ତା କଥା ଆମେ ଯେଉଁଟା କହୁଛୁ, ନିଶ୍ଚିତ ଭାବରେ ଆମ ବିଭାଗର ଯେତିକି ନିରାପତ୍ତା ନେବା କଥା ନେଇଛୁ। ବିରୋଧୀ ଦଳର ତ ତାଙ୍କର ନୀତିଗତ କଥା, ଯାହା କହିଲେ ମଧ୍ୟ ଇସ୍ତଫା ଦାବି କରିବେ, ସେଥିରେ ମୋର କିଛି କହିବାର ନାହିଁ।
ମନ୍ତ୍ରୀ ଉତ୍ତର ଦେଉଥିବା ବେଳେ ଏଥିରେ ଅସନ୍ତୋଷ ପ୍ରକାଶ କରି ବିରୋଧୀ କକ୍ଷତ୍ୟାଗ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକ, ପଙ୍କଜ ଓ ଭବାନୀଙ୍କ ସହ ସତ୍ୟଜିତ ମିଶ୍ର, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।